ବେସିକାଲି ଆମେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଯେତେ ଏଠି ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଯୁବକମାନେ ବା ଯେଉଁମାନେ ବହୁତ ଅଛନ୍ତି, ଯେଉଁମାନେ ଆମର ବେଗୁନିଆପଡ଼ାରେ, ଆମର ବେଗୁନିଆପଡ଼ାର ପରଫର୍ମାନ୍ସ ବହୁତ ଖରାପ ଥିଲା। ସେଥିପାଇଁ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଯେଉଁମାନଙ୍କୁ ନେଇ 30 ଜଣ ଯୁବକକୁ ନେଇ ଆମେ ଟ୍ରେନିଂ ପ୍ରୋଗ୍ରାମ କମ୍ପ୍ଲିଟ୍ କଲୁ। ଆମେ ଆଶା କରିବା କି ସେମାନଙ୍କ ଭିତରୁ ଯେମିତି 30 ଜଣ ଗୋଟେ ଭଲ ଛୋଟ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିବେ, ତାଙ୍କୁ କେମିତି ସେ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟରେ ପରିଣତ ହେବେ, ସ୍ମଲ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେଥିପାଇଁ ଆମେ ଯତ୍ନବାନ।
ଏମାନେ ସବୁ କି କି କାର୍ଯ୍ୟ କରିବେ?
ସେମାନେ ତାଙ୍କର ତାଙ୍କୁ ଏବେ ଟ୍ରେନିଂ ଦିଆଗଲା। ଟ୍ରେନିଂ ଦେଲା ପରେ ଯେତେ ଯେତେ ଛୋଟ ଛୋଟ ଇଣ୍ଡଷ୍ଟ୍ରି, କିଏ ଫ୍ୟାବ୍ରିକେସନ୍ କରିବ, କିଏ ସପୋଜ ଫ୍ଲାଏ ଆସ୍ ଇଣ୍ଡଷ୍ଟ୍ରି କରିବ, ଏମିତି ଯେତେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଆମର ଆଇପିଓ ଏଠି ଅଛନ୍ତି ବ୍ଲକରେ, ସିଏ ତାଙ୍କ ସହିତ ଯୋଗାଯୋଗ ସରିଲା ପରେ ତାପରେ ଆମେ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ଯେଉଁଟା ଅଛି ଆମ ଗଞ୍ଜାମରେ, ଆମେ ଫେସିଲିଟେଟ୍ କରିବୁ, ଯେଉଁମାନେ ସେମିତି କେମିତି ସଫଳ ଉଦ୍ୟୋଗୀ ହେଇପାରିବେ।
ସେମାନେ ସରକାର ତରଫରୁ କ'ଣ କ'ଣ ସବୁ ସହଯୋଗ ମିଳିବ?
ଇଣ୍ଡଷ୍ଟ୍ରି ହେଲେ ଯେଉଁ ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମରେ 35% ପର୍ଯ୍ୟନ୍ତ ସବସିଡ଼ି ଅଛି। ସେଇଟା ବା ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଲା ପରେ ବା ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଲା ପରେ ଉଦ୍ଦେଶ୍ୟ ହେଲା କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ଗୁଡ଼ାଏ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା। 35% ପର୍ଯ୍ୟନ୍ତ ସବସିଡ଼ି ଗଭର୍ଣ୍ଣମେଣ୍ଟର ଅଛି।
ଜିଲ୍ଲାରେ କେତୋଟି ବ୍ଲକରେ?
ଏଇ ବ୍ଲକରେ ତ ଏବେ ଗୋଟେ ହେଲା। ତାଙ୍କର ଡିମାଣ୍ଡ ଅଛି କି ଯେହେତୁ ଆଟ୍ ଏ ଟାଇମ୍ ଆମେ 30 ଜଣଙ୍କୁ ଆମେ ଟ୍ରେନିଂ ଦେଇପାରୁଛୁ, ସେମାନଙ୍କର ଡିମାଣ୍ଡ ଅଛି ଆଉ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ବି ଆମ ବ୍ଲକରେ କରାଯାଉ। ଆମେ ସବୁ ବ୍ଲକରେ କରୁଛୁ। ଏବେ ଏଇ ଯେଉଁ ଆଉ ଗୋଟେ ଟ୍ରେନିଂ ପାଇଁ ଡିମାଣ୍ଡ କରିଛନ୍ତି, ଆମେ ପ୍ଲାନ୍ କରି ଆଉ ଗୋଟେ ପ୍ଲାନ୍ ବି କରିବା ଅଛି।